ଫାଇନାଲି ଟ୍ରେନ୍ ଛାଡ଼ିଲା। ଆଉ ଏଠି ଦେଖନ୍ତୁ ଟ୍ରେନ୍ର ଛାଡ଼ିବା ପରିସ୍ଥିତି। ପାହାଡ଼ଟା ଟିକେ ମଜା ଏମିତି ପାହାଡ଼ଟା।
लाभ है, क्या फायदा करेंगे?
फायदा मेरे को है, मैं यूट्यूब पे ब्लॉग बनाता हूँ, इसलिए यूट्यूब पे ब्लॉग बना। ତ ବୁଲି ବୁଲି ଆଜି ଟ୍ରେନ୍ ପୁରା ଫାଙ୍କା ଅଛି, ଫାଙ୍କା ଅଛି, ଭିଡ଼ିଓ କରିଦେଲି। ତ ଆଗରେ ବଡ଼ ବଡ଼ ପାହାଡ଼ ଅଛି। ତ ଏଇଠି ଆମେ ଅଛୁ ଚିଲିକାରେ ଅଛୁ। ତ ଦେଖ ଏଠି ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଅଛି। ତ ଏଠି ସବୁ କିଛି ଲୋକ ରେଷ୍ଟ ନେଉଛନ୍ତି। ଟ୍ରେନ୍ ବର୍ତ୍ତମାନ ଠିଆ ହେଇଛି। ଏପଟ ଦେଖ, ତ ଟ୍ରେନରେ ଲାଇନ୍ କ୍ଲିୟର ନାହିଁ ବୋଲି ଠିଆ ହେଇଛି। ପଡ଼ିଲା ପରେ ଦେଖିବା। ବର୍ତ୍ତମାନ ଚିଲିକା ଧରି ନେଇଛୁ ଆଉ ଅଳ୍ପ ବାଟ ପରେ। ତ ଏଇକ୍ଷଣି ଟ୍ରେନ୍ ବହୁତ ଫାଙ୍କା ଅଛି। ତ କାଲି ଯୋଉ ଭିଡ଼ ଥିଲା, ଭିଡ଼ିଓ କିଛି କରିହେଉନଥିଲା। ତ ଆଜି ପୁରା ଫାଙ୍କା ଅଛି, ସେଥିପାଇଁ ଭିଡ଼ିଓ ମୁଁ କରୁଛି। ଦେଖ, ଟ୍ରେନ୍ ଚାଲିଲା ପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏଇଠି ପୁରା ପାହାଡ଼ଟା ପୁରା ଅଲଗା ଲେଭେଲ୍ ଦେଖାଯାଉଛି। ତ ଏଠି ସେ ଚାର୍ଜ ବସିନି ବୋଲି ମୁଁ ପୁରା ଝରକାଟା ଖୋଲୁନି। ଆଉ ଏଠି ଏଇଖିଣା ଦେଖୁଛନ୍ତି ଆସିକି କ'ଣ ଭାଇ।